ସାପଲହରା ଗ୍ରାମର ଦିଆରିପଡ଼ାରେ ରହୁଥିବା ଡାଙ୍ଗ ବଂଶ ପରିବାରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବଡ଼ ଆଡ଼ମ୍ବର ସହିତ ନୂଆଖାଇ ପର୍ବ ପାଳନ କରିଥିଲେ। ପରିବାରର ସମସ୍ତେ ଗୋଟିଏ ସ୍ଥାନରେ ନବାନ୍ନ ଭକ୍ଷଣ କରିବା ସହ ଆଉ ଗୋଟିଏ ନୂଆ ଜିନିଷ ଦେଖିବାକୁ ମିଳିଥିଲା। ସେ ହେଉଛି ପରିବାରର ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କେବଳ ଗୋଟିଏ କଲର୍ ସହିତ ସମ୍ବଲପୁରୀ ବସ୍ତ୍ର ପିନ୍ଧିଥିଲେ ଏବଂ ପରେ ପରେ ନବାନ୍ନ ଭକ୍ଷଣ କରିବା ପରେ ନିକଟରେ ଥିବା ଏକ ରାମ ମନ୍ଦିରଠାରେ ଜୁହାର ଭେଟ ହେବା ସହ ଭଜନ ସଂକୀର୍ତ୍ତନ କରିଥିବା ଦେଖିବାକୁ ମିଳିଛି।
ଆଜି ସାପଲହରାର ଦିଆରିପଡ଼ା ଡାଙ୍ଗ ବସ୍ ଠାରେ ବେଶ ମାନେ ଉତ୍ସାହରେ ନୂଆଖାଇଟା ଦେଖିବାକେ ମିଳିଛେ। ଆଉ ନୂଆଖାଇ ପୂର୍ବରୁ ଦେଖୁଥିଲେ ଆପଣମାନେ ଯେ ବଜାର ମାନକେ ଯାଇକରି ଯେନ୍ ନୂଆଖାଇର ଯେନ୍ ଉତ୍ସବଟା, ମାନେ କିଛି ଯେନ୍ ଖୁସିଟା ଥିଲା, ଯେନ୍ ଲୋକମାନେ ଯାଇକରି ମାର୍କେଟିଂ କରୁଥିଲେ ନୂଆ ଧାନ, ନୂଆ ଚୂଡ଼ା, ଏବଂ କେତେ ମାନେ ଗୋଟେ ବର୍ଷରୁ ସେମାନେ ୱେଟ୍ କରିଥିଲେ ନୂଆ ଧାନକେ ଯେ ମାନେ ନୂଆ ଧାନ କେବେ ହେବା, କେବେ ନୂଆ ଖାଇବୁ। ଆଉ ଏଇ ଦିନକେ ସେମାନେ ଜଗି ବସିଥିଲେ। ଆଉ ଆଜି ସେ ଦିନଟା ଆସିଛେ ଆଉ ନୂଆ ଖାଉଛନ୍ ଗାଁ ଗାଁରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ବୋଲିକିରି। ପାଖେ ସେ ଆଜ୍ଞାଟେ ଅଛନ୍, ତାଙ୍କୁ କଥା ହେବା ଏଇ ବିଷୟରେ। ସେମାନେ ମାନେ ଅନେକ ବର୍ଷ ହେଲା ସେ ମାନେ ନୂଆଖାଇ ଆସୁଛନ୍ ଗୋଟେ ଫ୍ୟାମିଲିରେ, ତାଙ୍କୁ ପଚାରିବା। ସାର୍, ଆମେ ନୂଆଖାଇରେ ଆପଣଙ୍କୁ ଅନେକ ଶୁଭେଚ୍ଛା ଦେବ, ନୂଆଖାଇର ଜୁହାର କହିବୁ ସାର୍। କାହିଁକିନା ଆଜି ଆପଣଙ୍କର ପରିଚୟ ଟିକେ ଦେବେ ନୂଆଖାଇରେ।
ପ୍ରଥମେ ମୋର ଏ ବର୍ଷର ନୂଆଖାଇର ଜୁହାର। ଆମେ ସାପଲହରାର ଦିଆରିପଡ଼ା ଡାଙ୍ଗ ବଂଶ ସମସ୍ତଙ୍କୁ ନେଇ ପ୍ରାୟ 70 ଜଣ ଫ୍ୟାମିଲିକୁ ନେଇ, 70 ଜଣ ସଭ୍ୟଙ୍କୁ ନେଇ ଆମେ ପ୍ରତିବର୍ଷ ନବାନ୍ନ ଭକ୍ଷଣ କରିଥାଉଁ। ଏ ବର୍ଷ ମଧ୍ୟ ସେହିପରି ମହାସମାରୋହରେ ନୂଆଖାଇଟା ପାଳନ କରିଥିଲୁ। ଆଉ ଏଥିରେ ପ୍ରଥମେ ତ ଆମେ ନୂଆ ଧାନ, ନୂଆ ଚଳା ସଂଗ୍ରହ କରି ଆଣୁ। ଆଉ ତାର ଆଗର ଦିନ ଆମର ଦେବାଦେବୀଙ୍କୁ ଆହ୍ୱାନ କରିଥାଉଁ। ତାପରେ ନୂଆଖାଇ ଦିନ ସମସ୍ତେ ନୂଆ ଡ୍ରେସ୍ ବା ପୋଷାକ ପିନ୍ଧିଥାଉଁ। ଆଉ ପ୍ରଥମେ ଗାଁର ଦେବାଦେବୀଙ୍କୁ ପୂଜା କରୁ, ତାପରେ ମା ଲକ୍ଷ୍ମୀ, ସମଲେଶ୍ୱରୀ ଏବଂ ମାଣିକେଶ୍ୱରୀ ଏବଂ ଆମ ସମସ୍ତ ଦେବାଦେବୀଙ୍କୁ ପୂଜା କରୁ। ପୂଜା କରି ସାରିଲା ପରେ ଆମେ ଏ ବର୍ଷ ହାରାହାରି 10:30ରୁ 11 ବଜା ଭିତରେ ନୂଆ ଅନ୍ନ ଭକ୍ଷଣ କରିଥିଲୁ। ଆଉ ଏହା ହେଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ ବୋଲି ସମସ୍ତେ ଆନନ୍ଦ ଉତ୍ସାହର ସହିତ ଏଇ ନୂଆଟି।
ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆମର ପଶ୍ଚିମ ଓଡ଼ିଶାର କୋଶଳ ରାଜ୍ୟର ସମସ୍ତ ମୋର ବଡ଼ ଦାଦା ବାପାମାନକେ ନୂଆଖାଇ ଜୁହାର। ଏବଂ ହାରାହୁରି ଆମର ଡାଙ୍ଗପଡ଼ାର ଦିଆରିପଡ଼ା କେଉଁ ଅଜା ଅମରରୁ ନୂଆଖାଇ ମିଳିମିଶି କରି ଆମେ ଖାଇ ଆସୁଛୁଁ, ଗୋଟେ ପରିବାର ହିସାବରେ ରହିଛୁଁ। ଆଉ ଆମର୍ ପରମ୍ପରା ହିସାବରେ ଆମେ ନୂଆ ଖାଉଛୁଁ। ଯେହେତୁ ମା ମାଣିକେଶ୍ୱରୀ, ମା ସମଲେଶ୍ୱରୀଙ୍କ ପାଖରେ ନୂଆ ଅନ୍ନ ଲାଗଲା ପରେ ଆମେ ଯେନ୍ ଟାଇମ୍ ଧାର୍ଯ୍ୟ ହେଇଥିସି, ଏ ବର୍ଷ ଆମେ 11ଟାରେ ଧାର୍ଯ୍ୟ ହେଇଥିଲା, ଆମେ 11ଟା 10-15ରେ ଆମେ ନୂଆ ଅନ୍ନ ଖାଇଲୁ। ଆଉ ଏନ୍ତା ଆମର ପିଢ଼ି ପିଢ଼ି ହିସାବରେ ଖାଇ ଆସୁଛୁଁ ଆଉ ଖାଇଥିମୁ। ଆଉ ଏଇ ବର୍ଷ ଆମେ ଦେଖିଲୁ, ସବୁ ବର୍ଷ ଆମେ ସମସ୍ତେ ପିଲାମାନେ ନୂଆ ଡ୍ରେସ୍, ନୂଆଟା ଅଲଗା ଅଲଗାଟା ପିନ୍ଧିକରି ଆସୁଥିଲୁ। ଏ ବର୍ଷ ଆମେ ଭାବିଲୁ କେନ୍ତି କରି ଆମେ ଯେହେତୁ ଗୋଟେ ଠାନେ ଖାଉଛୁଁ, ଗୋଟେ ପରିବାର, ତ ଆମେ ସମସ୍ତେ ଭାବିଲୁ ଆଉ ଆମେ ସମସ୍ତେ ଢିଲା ଗୋଟେ ସିଲାମା ଆଉ ପ୍ୟାଣ୍ଟ ସାର୍ଟ କରି କରି ଆମେ ନୂଆ ଅନ୍ନକେ ବହୁତ ଖୁସିରେ ଆମେ ଖାଇମା ବୋଲି।
ସାପଲହରାରୁ ସରୋଜ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।